ଯମୁନା, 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 ଏଇ ସାର୍ଟ ଗୁଡ଼ା କୋଉଠି ରଖିବି କହିଲ?
ଏଇ ଭାଇ, ଏଇ ପ୍ଲିଜ ଭାଇ, ତୁ ଏତେ ବାହାନା କରି ଏ ଘରକୁ ବାରମ୍ବାର ଆସନା ତ।
ମାନେ ବାହାନା ମାନେ ବାହାନା କରି ମୁଁ ଏଠିକି କାହିଁକି ଆସିବି ଯେ?
ଆଉ କଣ ପାଇଁ? ତୋ ସ୍ତ୍ରୀକୁ ଦେଖିବା ପାଇଁ। କେମିତି ସଜ ହେଇଛନ୍ତି, କେମିତି ସୁନ୍ଦର ଦେଖାଯାଉଛନ୍ତି ସିଏ।
ତାହେଲେ ଗୋଟେ କାମ କର, ତୁ ଯାଇକି ସଜେଇ ଦେ।
ଏଇ ସବୁବେଳେ ବେକାରିଆ କଥା କହନା ତ। ମୋର ଯେମିତି ଆଉ କିଛି କାମଧନ୍ଦା ନାହିଁ। ମୁଁ ତ ଏଇଗୁଡ଼ାକୁ ରଖିବାକୁ ଆସିଥିଲି ଏଠିକି। ଓହୋ, ଗୋଟେ କଥା ମୁଁ ପୁରାପୁରି ଭୁଲି ଯାଇଛି। ଯମୁନା, ତମେ ଥରଟେ ସେ ଚପଲ ଗୁଡ଼ାକ ମ୍ୟାଚ୍ କରି ଦେଖିଲ ନା ନାହିଁ? ବୁଝିପାରୁଛ ତ? ଗୋଟେ ମିନିଟ୍ ରୁହ, ମୁଁ ଆଣିକି ଆସୁଛି ସେ ଚପଲ ଗୁଡ଼ା।
ଚପଲ? ଚପଲ ଆଣି ତୁ କଣ କରିବୁ?
ଆରେ ମୁଁ ଆସୁଛି।
ଆଚ୍ଛା, ସେ ତା ସ୍ତ୍ରୀକୁ ଟିକେ ସଜେଇବ, ତମେ ମାନେ କାହିଁକି ବାରଣ କରୁଛ କହିଲ? ଏ ଘରର ବହୁତ ଆଉ ଭଲ ପାଇବା ପାଉନାହାନ୍ତି। ମୋର ଯମୁନା ହଉଛି ପୁଣ୍ୟବତୀ, ସେଇଥିପାଇଁ ତା ଭାଗ୍ୟରେ ଜୁଟିଛି।
ଏଇ ତ ଆସିଗଲା। ଆରେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ମତେ ବାଟ ଛାଡ଼, ବାଟ ଛାଡ଼, ସମସ୍ତେ ବାଟ ଛାଡ଼, ବାଟ ଛାଡ଼।
ଏସବୁ କଣ?
ଆରେ ଚପଲ, ଚପଲ ଏଗୁଡ଼ା।
ଆପଣ ଗୋଡ଼ ତଳେ ବସିଛନ୍ତି କାହିଁକି?
ସେଇଠୁ କଣ ହେଇଗଲା? ଆରେ ସ୍ୱୟଂ ମହାଦେବତା ମା କାଳୀ, ମା କାଳୀଙ୍କ ପାଦ ତଳେ ଶୋଇ ପଡ଼ିଥିଲେ। ଆଉ ମୁଁ ତ ସାଧାରଣ ମଣିଷ, ଆଉ ସିଏ ତ ଈଶ୍ୱର ଭଗବାନ, ତାଙ୍କଠୁ ଏସବୁ ଶିଖିଛି ମୁଁ, ବୁଝିଲ? ଆଚ୍ଛା ହଉ ହଉ, ଦେଖିଲ ପାଦ ଦେଖିଲ?
ଆପଣ ଛାଡ଼ନ୍ତୁ ନା, କଣ କରୁଛନ୍ତି?
ଆରେ ଦେଖାଅ ନା।
ଆରେ
ଏଇ ତମମାନେ ଦେଖିଲ? ଏଇଟା ଠିକ ଅଛି?
ନା ନା, ଏଇଟା ଭଲ ଲାଗୁନି, ଏଇଟା ମ୍ୟାଚ୍ ହଉନି।
ଏଇଟା ଦେଖି, ଏଇଟା।
ନା ନା, ଏଇଟା ବି ଭଲ ଲାଗୁନି।
ଏଇଟା?
ସଙ୍ଗୀତ ଭାଇ ପ୍ଲିଜ, ଏଇଟା ବାହାଘରରେ ପିନ୍ଧନ୍ତିନି। ଉଫ୍, ଛାଡ଼ନ୍ତୁ ନା ଆପଣ।
ବାহ, ମୋ ପୁଅ ତାହେଲେ ଘରର ବୋହୂକୁ ଏବେ ଚପଲ ପିନ୍ଧଉଛି।
ବାବା।
ଆଚ୍ଛା ଯମୁନା, ତୁ ପରା ତୋ ସ୍ୱାମୀକୁ ବହୁତ ଭକ୍ତି କରୁ, ସ୍ୱାମୀ ହାତରୁ ଚପଲ ପିନ୍ଧୁଛୁ ତୁ?
ତ ଅସୁବିଧାଟା କୋଉଠି? ଏ ଘରର ଅନ୍ୟ ପୁରୁଷମାନେ ଏ ଘରର ବୋହୂମାନଙ୍କୁ ଚପଲ ମାରୁଛନ୍ତି, ଆଉ ସେ ତା ସ୍ତ୍ରୀକୁ ନିଜ ହାତରେ ଚପଲ ପିନ୍ଧେଇଲା। ଏଇଟା ହିଁ ତ ହବା ଉଚିତ। ଘରର ବୋହୂମାନେ ହିଁ କାହିଁକି ସାରା ଜୀବନ ଧରି କେବଳ ସ୍ୱାମୀମାନଙ୍କୁ ଚପଲ ପିନ୍ଧେଇ ଚାଲିଥିବେ ମୁଣ୍ଡ ନୁଏଇ?
ବିନ୍ଦୁବାସିନୀ ଦେବୀ,
ମତେ ଜମା ଆଖି ଦେଖାନା, ଦୟା କର କେଦାର। ଆଜି ଭଳି ଦିନରେ ମତେ ନାଲି ଆଖି ଦେଖାନା, ମତେ ଭଲ ଲାଗୁନି। ସେ ଯଦି ଭଲ ପାଇ ତା ସ୍ତ୍ରୀ ପାଦରେ ହାତ ଦଉଛି, ସେଥିରେ ତୋର ଅସୁବିଧାଟା କୋଉଠି ରହିଲା?
ମୋର କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ମୁଁ କେବଳ ଗୋଟିଏ କଥା ଭାବୁଛି ଯେ ବିଦେଶରୁ ସେ କିଭଳି ଶିକ୍ଷାରେ ଶିକ୍ଷିତ ହେଇ ଫେରିଛି। କେତେବେଳେ ଗଙ୍ଗା ଢୋଲିଆର ପାଦ ଛୁଇଁ ପ୍ରଣାମ କରୁଛି, ଆଉ ପୁଣି କେତେବେଳେ ଯମୁନାକୁ ଚପଲ ପିନ୍ଧେଇ ଦଉଛି। ଏସବୁ ଦେଖିଲା ବେଳକୁ ତ ମୋ ଦେହ ପୁରା ଜଳି ଯାଉଛି।
କଣ ହଉଛି କଣ ଏସବୁ?
ବଡ଼ ମାଇଁ, ସଙ୍ଗୀତ ଭାଇ ତା ସ୍ତ୍ରୀକୁ ଚପଲ ପିନ୍ଧେଇ ଦଉଛି। ୟା ପରେ ଚତୁର୍ଥୀ ରାତିରେ ପୁଣି ଗୋଡ଼ ନ ଘଷି ଦଉ।